ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ପୁରୀ ଶ୍ରୀଜଗନ୍ନାଥ ଧାମ ଆସି ଶ୍ବେତଗଙ୍ଗାରେ ପିଣ୍ଡଦାନ କରିବା ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପୁରୀ ଆସିବା ଓ ପିଣ୍ଡଦାନକୁ ନେଇ ଅତି ସୁନ୍ଦର ନିଖୁଣ ଭାବରେ ସ୍ୟାଣ୍ଡ ଆନିମେସନରେ ଚିତ୍ରଣ କରିଛନ୍ତି ସ୍ୟାଣ୍ଡ ଆନିମେଟର ମାନସ ସାହୁ। ଏହି ସ୍ୟାଣ୍ଡ ଆନିମେସନକୁ ପ୍ରସ୍ତୁତ କରିବାକୁ ମାନସକୁ 2 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଅବସରରେ welcome to ପୁରୀର ବାର୍ତ୍ତା ଦେଇଛନ୍ତି।
ମହାପ୍ରଭୁ ଜଗନ୍ନାଥ ଧାମର ପବିତ୍ର ମାଟିକୁ ଆମେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। ଏ ସ୍ୟାଣ୍ଡ ଆନିମେସନରେ welcome to ଓଡ଼ିଶା ଏବଂ welcome to ପୁରୀର ସ୍ଲୋଗାନ ଦେବା ସହିତ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ପ୍ରତିମୂର୍ତ୍ତି ଆମେ କରିଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ବି ପିକ୍ଚର ଆମେ ଏଥିରେ କରିଛୁ। ସେ କିପରି ଆସିକିରି ଶ୍ଵେତଗଙ୍ଗାରେ ପୂଜା କରିବେ ତା ମଧ୍ୟ ଆମେ ଏଥିରେ ଦେଖିବା ପାଇଁ ଚେଷ୍ଟା କରିଛୁ। ଆମେ ଆଶା କରୁଛୁ ଏ ଆର୍ଟଟି ମହାମହିମ ରାଷ୍ଟ୍ରପତି ଯଦି ଦେଖିବେ ତାଙ୍କୁ ବହୁତ ପସନ୍ଦ ଆସିବ।